ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳରେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଆମେ ଆଣିଅଛୁ ସୁନ୍ଦର ଢଗ ଧମାଲ ପ୍ରଶ୍ନ, ଯେ କି ସାଙ୍ଗମାନେ ତାର ଉତ୍ତର ଦେବା ପାଇଁ ଭାଉଜ ଆସି ପାର୍କରେ ଛିଡ଼ା ହୋଇଗଲେଣି। ପୁରା ଦେଖନ୍ତୁ, ଆକ୍ଟିଭରେ ଅଛନ୍ତି ସାଙ୍ଗମାନେ। ଭାଉଜ ତ ଉତ୍ତର ଦେବେ ନିଶ୍ଚିନ୍ତ। ଯଦି ତାଙ୍କର କିଛି ଉତ୍ତରରେ ତ୍ରୁଟି ରହିଯାଏ, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ନା କ'ଣ କହୁଛ?
ହଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଭଳି ମଜାଦାର ଭିଡ଼ିଓ ଡେଲି ବନାଉଛୁ। ଯଦି ଆପଣମାନେ ନିଶ୍ଚିନ୍ତ ଦେଖିବାର ଇଣ୍ଟରେଷ୍ଟ ନିଅନ୍ତୁ। କେହି ଜଣେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଭଳି ମଜାଦାର ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଦେଖିବାର ସୁଯୋଗ ନିଅନ୍ତୁ।
ପାଆନ୍ତୁ।
ଏତିକି ରିକ୍ୱେଷ୍ଟ ସାଙ୍ଗମାନେ ଆପଣମାନଙ୍କୁ, କେବେ ହେଲେ ମଝିରୁ ଭିଡ଼ିଓଟିକୁ କାଟିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ
କାଟିଲେ କିଛି ମଜା ପାଇବେନି।
ଯଦି ଭିଡ଼ିଓଟି ମଝିରୁ କାଟି ଦିଅନ୍ତି, ତାହେଲେ ଭିଡ଼ିଓର କିଛି ଆପଣ ବୁଝିପାରିବେନି କି ମଜା ପାଇପାରିବେନି। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସାଙ୍ଗମାନେ। ପ୍ରଥମ ଢଗଟି ଭାଉଜଙ୍କୁ, ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ସୁନ୍ଦର ପାର୍କରେ ସୁନ୍ଦର ପ୍ରଶ୍ନ, ଢଗା ଧମାଲ ପ୍ରଶ୍ନ ଦେଖନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି ପ୍ରଥମ ଢଗଟି। ଭାଉଜ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ତାହା କେଉଁ ଜିନିଷ ଯାହା ଓଦାରେ 1 କେଜି, ସୁଖିଲେ 2 କେଜି ଓ ଜଳିଗଲେ 3 କେଜି ହୋଇଥାଏ? ଆଜି ଭାଉଜଙ୍କୁ ଟିକେ ମୁସ୍କିଲ ପ୍ରଶ୍ନ ଟିକେ ପଚାରିଦେଲି। ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ସାଙ୍ଗମାନେ। ତାହା କେଉଁ ଜିନିଷ ଯାହା ଓଦାରେ 1 କେଜି, ସୁଖିଲେ 2 କେଜି ଓ ଜଳିଗଲେ 3 କେଜି ହୋଇଥାଏ? ମୁଣ୍ଡରେ ହାତ ଦେଲେ ଭାଉଜ। ଆଜି କହିବାର ସମ୍ଭାବନା ବହୁତ କମ୍, ମୁଁ ଜାଣିଛି ଭାଉଜ ଆଜି କହିପାରିବେନି। ଦେଖାଯାଉ କ'ଣ କହୁଛନ୍ତି।
କାଠ ଶୁଖିଲେ ଓଜନଟା କମ୍ ହୁଏ, ଓଦାଟା ଅଧିକା ହୁଏ। ଏଟା ତ ଉଲଟା।
ଏଇଟା ଓଲଟା ହେଉଛି। ଦେଖାଯାଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
ପରିବା ବି ପରିବା ବି ଆଣିଲେ ବି ଓଦାଟା ଅଧିକା ଓଜନ ହବ, ଶୁଖିଲାଟା କମ୍ ଓଜନ ହବ। ଏଟା କି ପ୍ରଶ୍ନ?
ଏମିତି କେଉଁ ଜିନିଷ ଯାହା ଓଦାରେ 1 କେଜି, ସୁଖିଲେ 2 କେଜି, ଜଳିଗଲେ 3 କେଜି? ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି।
କୋଉ
ଆପଣମାନେ ଯଦି କିଛି ଜାଣିଛନ୍ତି, ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଭାଉଜଙ୍କର ଆଜି ମନ ଦୁଃଖ କରୁଛନ୍ତି, କାରଣ ହାରିଲେ ଭାଉଜ ଭଲ ଲାଗିବନି।
ତମେ ଏମିତିଆ କଣ ପ୍ରଶ୍ନ ଆଣିଲ?
ନା କ'ଣ କହୁଛ? ଆଜି ଏଭଳି ପ୍ରଶ୍ନଟି ଆଣିଛି, ଭାଉଜ ଟିକେ ମୁସ୍କିଲରେ ପଡ଼ିଗଲେ ସାଙ୍ଗମାନେ। ଆପଣମାନେ ଦେଖନ୍ତୁ।
କମେଣ୍ଟରେ ମୋତେ ଜଣେଇଲେ ମୁଁ ଜାଣିବି।
ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି, ସେଇଟାକୁ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଭାଉଜ ବୁଝିପାରିବେ।
ମାନେ କୋଉ ଜିନିଷ ମୋତେ କାହିଁ ଜଣା
କାରଣ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ଭାଉଜ, କିନ୍ତୁ ଆଜି ଏମିତି ହାରିଯିବେ ବୋଲି ସେ କେବେ ହେଲେ ଆଶା ରଖିନଥିଲେ ସାଙ୍ଗମାନେ। ଦେଖାଯାଉ।
ଆଉ ଉଦା ହେଲେ ଏ ମଦ ବୋତଲ ଉଦା ନା?
ମଦ ବୋତଲ କ'ଣ କହିଲେନି?
ନା, ଅଧିକା ହବ ନା ଆଉ। କିନ୍ତୁ ଓଦା ବା 1 କେଜି, ଶୁଖିଲେ 2 କେଜି, ଜଳିଗଲେ 3 କେଜି।
ହଁ, ତାହେଲେ ପ୍ରଥମ ଢଗଟିରେ ଭାଉଜ କହିପାରୁନାହାନ୍ତି ସାଙ୍ଗମାନେ। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତାହେଲେ ସେକେଣ୍ଡ ପ୍ରଶ୍ନ ପଚାରିବି, କାରଣ ଭାଉଜ ଏବେ ମନା କରିବେ ନା, କାରଣ ପ୍ରଥମ କୋଶ୍ଚିନ୍ ହାରିଛନ୍ତି ମାନେ ସେ ସେକେଣ୍ଡରେ ଜିତିକି ସେ ବରାବର କରିବାକୁ ଚାହାନ୍ତି ଭାଉଜ। ଭାଉଜ କେବେ ହେଲେ ଯଦି ପ୍ରଥମ କୋଶ୍ଚିନ୍ ଦେଇଦେଇଥିବେ, ତାହେଲେ ସେକେଣ୍ଡ କୋଶ୍ଚିନ୍ ଆଉ ପଚାରିଲେ ଟିକେ ଇଏ ହୁଅନ୍ତି। ଯଦି ପ୍ରଥମ କୋଶ୍ଚିନ୍ ହାରି ଯାଇଛନ୍ତି ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ପାଇଁ ଭାଉଜ ରେଡ଼ି ହୋଇଯାଆନ୍ତି। ତାହେଲେ ଏଇଟା ଟିକେ ସାଧା ରଖିଦେବା, ତଥାପି ସର୍ଟ ପ୍ରଶ୍ନଟି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ସେକେଣ୍ଡ ପ୍ରଶ୍ନ ହେଉଛି, କେଉଁ ଶବ ପୂଜା ହୁଏ? କେଉଁ ଶବ ପୂଜା ହୁଏ?
କେଶବ।
ଆଁ?
କେଶବ।
ଏତେ ଶୀଘ୍ର କ'ଣ କହିଦେଲେଣି ଭାଉଜ? ଦେଖାଯାଉ କ'ଣ କହୁଛନ୍ତି। କେଶବ, କେଶବ କ'ଣ?
ମାନେ କ'ଣ କୁହନି?
ହଁ।
କେ ଶବ। ସେ ଶବ।
ହଁ ହଁ
ଯୋଉ କହିଲ ଆଉ ବା କୃଷ୍ଣଙ୍କୁ ଆମେ ପୂଜା କରନ୍ତି ନା।
ସେଟା କେଶବ ତାଙ୍କ ନାଁ। ଆଁ?
ଦେଖାଯାଉ ଭାଉଜ କ'ଣ ଏ ପ୍ରଶ୍ନଟି ବହୁତ ଶୀଘ୍ର କହିଦେଲେ, କାରଣ ତାଙ୍କର ଠାକୁରଙ୍କ ଭକ୍ତି ବିଷୟରେ ପଚାରିଲେ ସେ ଟିକେ ଅଭିଜ୍ଞତା ଅଧିକ ଥାଏ। ସେଥିପାଇଁ ଭାଉଜଙ୍କୁ ଜିତିବା ପାଇଁ ଏ ସର୍ଟ କୋଶ୍ଚିନ୍ଟି ଆଣିଥିଲି। ଯାହା ହଉ, ଭାଉଜ ହାରିଗଲେ ଭଲ ଲାଗିବନି, କାରଣ ଦେଖନ୍ତୁ ପୁରା ଛିଡ଼ା ହେଇକି ଯାଇଛନ୍ତି, ଆଉ କିଛି ମୁଭମେଣ୍ଟ ନାହିଁ। ଆଉ ଟିକେ ହସ ଖୁସି ହଉ, ଟିକେ ଡ୍ୟାନ୍ସ ହଉ, ନାଚ ହଉ।
ନା ମ।
କହିଦେଲ ତ ଆଉ କ'ଣ?
ନା।
ଗୋଟିଏ ତ ଜିତିଗଲା, ଆଉ କ'ଣ? ଗୋଟିଏ ତ କମେଣ୍ଟ ଆସିବ, ଆଉ କ'ଣ?
ଗୋଟେରେ କହିଲି।
ଏଇଟା ତମେ ସିଓର ଅଛ କି ନାହିଁ?
ଏଟା ସିଓର।
ଆଁ?
ଏଟା ସିଓର।
ଏଇଟା ସିଓର?
କାହିଁକିନା କେଉଁ ଶବ କହିଲ ନା, କେଉଁ ଶବ ପୂଜା ହୁଏ?
ହୁଁ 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 ହୁଁ
କେଶବ ପୂଜା, ମା କୃଷ୍ଣ ପୂଜା ହୁଅନ୍ତି।
ହଁ ହଁ ହଁ
ଆଉ ମା ସେଟା ମା ଏଟା ମୁଁ ସିଓର ଅଛି, ସେଇଟା ତ ମୁଁ ଜାଣିପାରିନି ନା ଆଉ।
ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଏପଟେ ଟିକେ ଆସ। ହଁ, ଭାଉଜ କହିଦେଇଛନ୍ତି, ବହୁତ ଖୁସି ଅଛନ୍ତି। ଏପଟୁ ଟିକେ ବୁଲେଇଦେବା। ଭାଉଜ ଗଛ ମୂଳକୁ ଯାଉଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ସୁଯୋଗ ନିଅନ୍ତୁ ଏବଂ ଡେଲି ଆମେ ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ, ଆପଣମାନେ ଦେଖିପାରିବେ। ନା କ'ଣ କହୁଛ? କିଛି କୁହ, ପାଟି ଖୋଲି କୁହ।
ତ ତମେ ତ କହୁଛ, ଆଉ ମୁଁ ଆଉ କ'ଣ ବା କହିବି?
ହଁ, ମୁଁ ଯାହା ତ କହୁଛି, ଆଉ ଭାଉଜ କ'ଣ କହିବେ କହୁଛନ୍ତି। ସୁନ୍ଦର ପାର୍କରେ ମଜା ନେଉଛନ୍ତି, ପୁରା ସୁଲୁସୁଲିଆ ପବନ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଡେଲି ଆମେ ପାର୍କରେ ବନାଉଛୁ, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆପଣ ପାରୁଛନ୍ତି ତ ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ।
ହଁ।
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 ବସିବ। ଦେଖାଯାଉ, ଭାଉଜ ଯାଇକି ବସିଲେଣି। ଆଜି ଦୁଇଟି ପ୍ରଶ୍ନ ଥିଲା। ପ୍ରଥମ କୋଶ୍ଚିନ୍ର ଭାଉଜ ଫ୍ରେଣ୍ଡଙ୍କ ଉପରେ ଛାଡ଼ି ଦେଇଛନ୍ତି। ସେକେଣ୍ଡ ପ୍ରଶ୍ନଟି ରହିଛି, ଭାଉଜ କହିଛନ୍ତି, ସେଟା ଠିକ୍ ଅଛି କି ନାହିଁ ବି ସାଙ୍ଗମାନେ ଆପଣମାନେ କମେଣ୍ଟ ଜଣାନ୍ତୁ।
ମୁଁ ଯୋଉଟା କହିଛି ସେଇଟା।
କିନ୍ତୁ ଭାଉଜ ତ ସିଓର ହେଇଯାଇଛନ୍ତି ସେ ଠିକ୍ କହିଛନ୍ତି ବୋଲି, ନା କ'ଣ କହୁଛ?
ହଁ, ମୁଁ ତ ଏଇଟା କହିଛି ଠିକ୍, ରାଇଟ୍।
ହଁ, ରାଇଟ୍ କହିଛ।
ରାଇଟ୍।
ତାହେଲେ ରହିବା।
ହଁ।
ସାଙ୍ଗମାନେ, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା ରୁହନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଏକ ସୁନ୍ଦର ସୁନ୍ଦର ମଜାଦାର ଭିଡ଼ିଓ ଢଗ ସହିତ ଆଧାରିତ ଆମେ ଆଣିବୁ, ଆପଣମାନେ ଦେଖିବାର ସୁଯୋଗ ନେବେ। ତାହେଲେ ସାଙ୍ଗମାନେ, ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ।
ପାଆନ୍ତୁ।
ନା କ'ଣ କହୁଛ?
ହଁ।
ତାହେଲେ ରହିବା।
ହଁ।
ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଧନ୍ୟବାଦ।